Air Force, I urge you to remain focused on your primary jobs. In this complex and dynamic strategic environment, refining our strategy, building robust all-round capabilities, and more importantly, developing a flexible mindset to prosecute future wars will prove decisive.
ଆଜି ଭାରତୀୟ ବାୟୁସେନା ପାଳୁଛି 91ତମ ବାୟୁସେନା ଦିବସ। ଆକାଶରେ ବାୟୁବୀରଙ୍କ ଶକ୍ତି, ସାମର୍ଥ୍ୟ ଓ ଶୌର୍ଯ୍ୟ ଦେଖିଲା ଦୁନିଆ। ଭାରତୀୟ ବାୟୁସେନା ଇତିହାସରେ ଯୋଡ଼ି ହୋଇଛି ଆଉ ଏକ ସ୍ୱର୍ଣ୍ଣିମ ଇତିହାସ। ଦେଶ ସ୍ୱାଧୀନ ହେବା ପରେ ପ୍ରଥମ ଥର ପାଇଁ ପରିବର୍ତ୍ତନ କରାଯାଇଛି ଭାରତୀୟ ବାୟୁସେନାର ଲୋଗୋ। ଦେଶ ସ୍ୱାଧୀନ ହେବା ପରେ ପ୍ରଥମ ଥର ପାଇଁ ପରିବର୍ତ୍ତନ କରାଯାଇଛି ଭାରତୀୟ ବାୟୁସେନାର ଧ୍ୱଜା। ନୂଆ ଧ୍ୱଜାରେ ୟୁନିୟନ ଜ୍ୟାକ୍ ହଟାଇ ଏହାର ସ୍ଥାନରେ ତ୍ରିରଙ୍ଗାକୁ ସ୍ଥାନ ଦିଆଯାଇଛି। ଆଜି ବାୟୁସେନାର ମୁଖ୍ୟ ଏୟାର ଚିଫ୍ ମାର୍ଶଲ VR Chaudhuri ବାୟୁସେନାର ନୂଆ ପ୍ରତୀକର ଉନ୍ମୋଚନ କରିଛନ୍ତି। ସେପଟେ ବାୟୁସେନା ଦିବସ ଅବସରରେ ଉତ୍ତରପ୍ରଦେଶର ପ୍ରୟାଗରାଜରେ ମେଗା ଏୟାର ଶୋରେ ଭାରତୀୟ ବାୟୁସେନାର ବୀର ଯୋଦ୍ଧା ଶକ୍ତି, ସାମର୍ଥ୍ୟ ଓ ଶୌର୍ଯ୍ୟ ଦେଖାଇଛନ୍ତି। ଏୟାର ଫୋର୍ସର vintage aircraft Tiger Moth, Hover trainer, transport aircraft C-130J, Super Hercules, Tejas, Mirage, Sukhoi 30 ଏବଂ ଡାକୋଟା ଭଳି ବିମାନ ନିଜ ସାମର୍ଥ୍ୟ ପ୍ରଦର୍ଶନ କରିଛନ୍ତି। ଅନ୍ୟପଟେ ବାୟୁବୀରଙ୍କ ବୀରତ୍ୱକୁ ବଖାଣିଛନ୍ତି air chief marshal VR Chaudhuri.
Within the Air Force, I urge you to remain focused on your primary jobs. In this complex and dynamic strategic environment, refining our strategy, building robust all-round capabilities, and more importantly, developing a flexible mindset to prosecute future wars will prove decisive.
ସେ କହିଛନ୍ତି, ସୃଜନଶୀଳତା ଆମ ଡିଏନ୍ଏରେ ରହିଛି। ସବୁ ପ୍ରକାରର ଜରୁରୀ ସ୍ଥିତି ଓ ଚ୍ୟାଲେଞ୍ଜର ମୁକାବିଲା କରିବାକୁ ପ୍ରସ୍ତୁତ ଭାରତୀୟ ବାୟୁସେନା। ସେହିପରି ଭାରତୀୟ ବାୟୁସେନା ପୂର୍ବ ଅପେକ୍ଷା ଏବେ ଅଧିକ ସଶକ୍ତ ଓ ସ୍ୱାବଲମ୍ବୀ ହୋଇପାରିଛି। ନିଜସ୍ୱ ଜ୍ଞାନ କୌଶଳ ଖଟାଇ ଏହାକୁ ଯୁଦ୍ଧ ରଣନୀତିରେ ପ୍ରୟୋଗ କରାଯାଇଛି। ସେ ଆହୁରି ମଧ୍ୟ କହିଛନ୍ତି, ବିଶ୍ୱର ବିଭିନ୍ନ ପ୍ରମୁଖ ଓ ଶକ୍ତିଶାଳୀ ରାଷ୍ଟ୍ର ସହ ମିଶି ଅଭ୍ୟାସ ବି ସାରିଛି ବାୟୁସେନା। ମହିଳା ଓ ପୁରୁଷ ପ୍ରଥମ ଅଗ୍ନିବୀର ବ୍ୟାଚ୍ ବାୟୁସେନାରେ ସାମିଲ ହେବା ପରେ ସେମାନଙ୍କୁ ବି ସବୁ ପ୍ରକାରର କୌଶଳ ସମ୍ପର୍କରେ ତାଲିମ ଦିଆଯାଇଛି ବୋଲି ବାୟୁସେନା ମୁଖ୍ୟ ଦୋହରାଇଛନ୍ତି। 1932 ଆଜିର ଦିନରେ ପ୍ରତିଷ୍ଠା ହୋଇଥିଲା ରୟାଲ ଇଣ୍ଡିଆନ୍ ଏୟାର ଫୋର୍ସ, ଯାହା ପରବର୍ତ୍ତୀ ସମୟରେ 1950କୁ ଇଣ୍ଡିଆନ୍ ଏୟାର ଫୋର୍ସ ନାମରେ ନାମିତ ହୋଇଥିଲା। 1947, 1948 ପାକିସ୍ତାନ ସହ ଯୁଦ୍ଧ ହେଉ କିମ୍ବା 1965, 1971, 1999ର କାର୍ଗିଲ ୱାର୍, ଏସବୁର ବିଜୟରେ ବାୟୁସେନାର ଥିଲା ପ୍ରମୁଖ ଭୂମିକା। ଆକାଶ ମାର୍ଗରୁ ଶତ୍ରୁକୁ ପରାଜୟର ସ୍ୱାଦ ଚଖେଇଥିଲା ବାୟୁସେନା। ଭାରତର ସାର୍ବଭୌମତ୍ୱ, ସୀମା ସୁରକ୍ଷା କ୍ଷେତ୍ରରେ ମଧ୍ୟ ବଡ଼ ଭୂମିକା ନିର୍ବାହ କରିଛି ବାୟୁସେନା। ଆଜି ବାୟୁସେନା ଦିବସ ଅବସରରେ ଶହୀଦ ବାୟୁବୀରଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଏହାସହ ବାୟୁସେନାର ପରାକାଷ୍ଠା ଓ ବୀରତ୍ୱ ଦେଖିଛି ସାରା ବିଶ୍ୱ। Bureau report, mobile news 24x7।